ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରୁ ଆରମ୍ଭ କରିକି ନିଶା ମହାରଣା ପର୍ଯ୍ୟନ୍ତ ଯେତିକି ବି ସମାଲୋଚନା କରିଛି, କେବେ ବି ବ୍ୟାଡ୍ ଲାଙ୍ଗୁଏଜ ବା ଖରାପ ଭାଷା ମୁଁ ୟୁଜ୍ କରିନାହିଁ। ଯେଉଁମାନଙ୍କର ବାପା ମାଆଙ୍କର ଠିକଣା ନଥାଏ, ସେଇମାନଙ୍କ ପାଟିରୁ ମା, ଭଉଣୀ ଏଇ ଟାଇପ୍ର ଭାଷା ସବୁ ବାହାରେ। ନିଶା ମହାରଣା କ୍ଷେତ୍ରରେ ମୁଁ କିଛି ଜବାବ ଦେବାକୁ ଚାହୁଁନି, କେବଳ ଏତିକି କହିବାକୁ ଚାହୁଁଛି, ତୁ ତ ତୋର ଯାହା କରୁଛୁ ନ କରୁଛୁ ସେଇଟା ସମସ୍ତଙ୍କୁ ଜଣାଉଛୁ, ଓଡ଼ିଶା ପାଇଁ ଗୋଟେ ଭାଇରସ୍ ତୁ। କିନ୍ତୁ ତତେ ଉସ୍କେଇକି ଯେଉଁ ବାଷ୍ଟାର୍ଡ ମିଡ଼ିଆ ବାଇଟ୍ ନେଉଛି ବା ତାକୁ ପ୍ରଚାର କରୁଛି, ଗୋଟେ କଥା ମନେ ରଖିଥିବୁ, ସେ ତତେ ଉସ୍କେଇକି ସିନା ବାଇଟ୍ ନେଇଯିବ, ହେଲେ ତତେ ସୁରକ୍ଷା ଦେଇପାରିବନି। ମୋତେ ଚିରି ଦବୁ, ଚିରିକି ଲୁଣ ଦବୁ। ପିମ୍ପୁଡ଼ିର ଟିକେ ପର ଲାଗିଗଲେ ସେ ଆକାଶରେ ଉଡ଼ିବାକୁ ଆରମ୍ଭ କରେ, କିନ୍ତୁ ସେ ପରଟା ଟେମ୍ପୋରାରୀ। ପର ଯେତେବେଳେ ଛିଡ଼ିଯିବ, ଦୁଲଦାଲ ହେଇକି ତଳେ ପଡ଼ିବୁ। ଯେଉଁ ମିଡ଼ିଆ ତୋ ପାଖରୁ ବାଇଟ୍ ଆଣୁଛି ମୋ ବିରୁଦ୍ଧରେ ତତେ ଉସ୍କେଇକି, ସେ କେବେ ତତେ ସୁରକ୍ଷା ଦେଇପାରିବନି। ଆଉ ମୁଁ ଈଶ୍ୱରଙ୍କୁ ଡାକୁଛି, ଯେଉଁ ଷ୍ଟେଜରେ ତୁ ଯାଇ ପରଫର୍ମାନ୍ସ କରୁଛୁ, ସୁରକ୍ଷିତରେ ଘରକୁ ଫେରେ। ତୋ ଉପରକୁ ଏସିଡ୍ ମାଡ଼ ନ ହଉ, ତୋ ଉପରେ ବୋଲ୍ଡର ମାଡ଼ ନ ହଉ, ଏତିକି ମୁଁ କାମନା କରୁଛି। ଭାରି ଅହିଂସାବାଦୀ ଲୋକ ମୁଁ, କାରଣ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇକି ଓଡ଼ିଶାର ସମଗ୍ର ଲୋକମାନଙ୍କୁ ଯେମିତି ଅପମାନ କରୁଛୁ, ତୋ ଉପରେ ଆକ୍ରୋଶମୂଳକ ଭାବେ କାଲି ଯଦି କିଛି ଷ୍ଟେପ୍ ନେଇ ନିଆଯାଏ, ତାହେଲେ ସେ ମିଡ଼ିଆ, ଯେଉଁ ମିଡ଼ିଆ ତୋତେ ଉସ୍କେଇକି ବାଇଟ୍ ଆଣୁଛି, ସେ ବି ତୋ ପଛରେ ନଥିବ। କାରଣ ତୁ ସେମିତି ଲୋକ ନୁହେଁ ଯେ ତୋତେ Z+ security ମିଳିବ। ସାଧାରଣ ଲୋକ ତୋ ପାଖରେ ଆରାମରେ ପହଞ୍ଚିଯିବେ। ଈଶ୍ୱରଙ୍କୁ ଡାକୁଛି, ସଦ୍ବୁଦ୍ଧି ଦିଅନ୍ତୁ। ତୁ କ'ଣ ଆମେ ସମସ୍ତେ ଜାଣିଛୁ। ସମାଲୋଚନା ତତେ ନଥିଲା, ସମାଲୋଚନା ଥିଲା ମିଡ଼ିଆକୁ। ଯେଉଁ ମିଡ଼ିଆ ତୋ ପାଖରୁ ବାଇଟ୍ ଆଣିକିରି ବଜାଉଥିଲା ବା ତୋ ଯୋଗୁଁ ସିଏ ତାର ଭ୍ୟୁଅର୍ସ ବଢ଼େଇକିରି ଧନ୍ଦା କରୁଥିଲା, ଆମର ସମାଲୋଚନା ସେ ମିଡ଼ିଆକୁ ଥିଲା, ତତେ ନଥିଲା। କିନ୍ତୁ ତୁ ଜାଣି ଶୁଣିକି ନିଆଁରେ ହାତ ମାରିଦେଲୁ। ସବୁବେଳେ ସାଙ୍ଗେ ସାଙ୍ଗେ ଜବାବ ମୁଁ ଦିଏନି, ସମୟ ଆସିଲେ ପରଫେକ୍ଟ ଜବାବ ଦେବି ଆଉ ସଲିଡ୍ ଦେବି। ଆଉ ଏମିତି କିଛି ଘଟଣା ନ ହଉ ଯେଉଁଥିରେ କି ଓଡ଼ିଶାର ସନି ଲିଓନଟା ଅକାଳରେ ଝଡ଼ି ପଡ଼ିବ। ରହୁଛି ଆଜ୍ଞା, ନମସ୍କାର।